ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କ ସହିତ ମୁଁ ସ୍ୱପ୍ନା। ଦର୍ଶକ ବନ୍ଧୁ, ଆପଣମାନଙ୍କର ଭଲ ପାଇବା ପାଇଁ ଫୋନ୍ ତଡ଼କା ଆଜିଠାରୁ ଆରମ୍ଭ କରୁଛି ଟକ୍ ଶୋ। ପ୍ରଥମ ଏପିସୋଡ଼ରେ ଆମ ଯିଏ ଅଭିନେତ୍ରୀ ଅଛନ୍ତି, ସେ ହେଉଛନ୍ତି ଜଣେ ବରିଷ୍ଠ ଅଭିନେତ୍ରୀ। ଯାତ୍ରା ଦୁନିଆରୁ ସେ ତାଙ୍କର କ୍ୟାରିୟର ଆରମ୍ଭ କରିଛନ୍ତି ଏବଂ ଆଙ୍କରିଂ ମଧ୍ୟ କରନ୍ତି, ଷ୍ଟେଜ୍ ଶୋ କରନ୍ତି, ତା ସହିତ ଫିଲ୍ମ ଏବଂ ଟିଭି ଅଭିନେତ୍ରୀ ମଧ୍ୟ। ତାଙ୍କ ଅଭିନୟ ଯାଦୁରେ ସେ ଅନେକ ଥର ଦର୍ଶକଙ୍କୁ ମନକୁ ବହୁତ ଥର ଛୁଇଁଛନ୍ତି ଏବଂ ହସେଇଛନ୍ତି, କନ୍ଦେଇଛନ୍ତି। ତେବେ ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଅଭିନେତ୍ରୀ ବିଷ୍ଣୁପ୍ରିୟା ପାତ୍ର। ତେବେ ଦର୍ଶକ ବନ୍ଧୁ, ପ୍ରିୟା ମ୍ୟାଡ଼ାମକୁ ଆମେ ସ୍ୱାଗତ କରିବା ଆମର ଏହି ପ୍ରଥମ ଏପିସୋଡ଼କୁ। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ।
ନମସ୍କାର।
ମ୍ୟାଡ଼ାମ, ଆପଣ ଅଭିନୟ ଦୁନିଆକୁ କେମିତି ପାଦ ଥାପିଥିଲେ ଏବଂ ସେତେବେଳର ଯେଉଁ ଏକ୍ସପିରିଏନ୍ସ ଥିଲା, ଆମ ସହିତ ସେୟାର କରିବେ।
ପ୍ରଥମ କଥା, ମୁଁ ଯେଉଁ ଜାଗାରୁ ଆସିଛି, ଯେଉଁ ଫ୍ୟାମିଲିରୁ ଆସିଛି, ସେ ଜାଗାର ଝିଅମାନେ ବାହାରକୁ ଆସନ୍ତିନି। ବାହାରକୁ ଆସିଲେ ତାଙ୍କର ଧାରଣା ଥିଲା ଝିଅମାନେ କୁଆଡ଼େ ଖରାପ ହେଇଯାଆନ୍ତି। ସେ ଟାଇମ୍ରେ ମୁଁ ଭାବିଲି, ଝିଅମାନେ ବାହାରକୁ ଗଲେ କ'ଣ ଖରାପ ହେଇଯାଆନ୍ତି? ଆଚ୍ଛା, ମୁଁ ବି ଥରେ ବାହାରକୁ ଯିବି ଆଉ ଦେଖିବି ଝିଅମାନେ କେମିତି ଖରାପ ହେଉଛନ୍ତି, ଏଇଟା ଭାବିଥିଲି। କିନ୍ତୁ ମୋ ମନ ଭିତରେ ମୁଁ ଟିକେ ଟିକେ ଗୁଣୁଗୁଣାଏ, ବାଥରୁମ୍ ସିଙ୍ଗର ଯାହାକୁ କହନ୍ତି, ମୁଁ ସେ ବାଥରୁମ୍ ସିଙ୍ଗର ବି ଟିକେ ଥିଲି। ତେଣୁକରି କେଉଁଠି ନା କେଉଁଠି ତ କଳାଟା ଲୁଚିକି ରହିଥିଲା, ଯିବ କୁଆଡ଼େ? ଅଟୋମେଟିକ୍ ଘର ଛାଡ଼ିକି ପଳେଇ ଆସିଲି। ପଳେଇ ଆସିକି ଡାଇରେକ୍ଟ ମିଶିଗଲି ଯାତ୍ରା ଅନୁଷ୍ଠାନରେ।
କିନ୍ତୁ ମ୍ୟାଡ଼ାମ୍, ଆମେ ଶୁଣିଛୁ ଯେ 12 ବର୍ଷ ବୟସରେ ଆପଣ ଘର ଛାଡ଼ିଥିଲେ। 12 ବର୍ଷ ବୟସରେ ସାଧାରଣତଃ ପିଲାମାନଙ୍କର ପାଠ ପଢ଼ାରେ ମନ ଥାଏ। ଆପଣଙ୍କ ମନକୁ କାହିଁକି ଆସିଲା ଏମିତି ଗୋଟେ ଚିନ୍ତାଧାରା?
ଏଇଟା ଭଲ କଥା। 12 ବର୍ଷ ବୟସରେ ଆମର, ମୋ ଘରଟା ବ୍ରହ୍ମପୁର, ସେ ଏରିଆରେ ଝିଅମାନଙ୍କୁ ଗୋଟେ ଟାଇମ୍ ଥାଏ, ଝିଅଟା ପିରିୟଡ଼ ସରିଲା ପରେ ତାକୁ ଗୋଟେ 1 ଇୟର୍ ଭିତରେ ବାହାଘର କରିଦିଅ, ତା ନହେଲେ କୁଆଡ଼େ ଝିଅମାନେ ବୁଢ଼ୀ ହେଇଯାଆନ୍ତି। ଏଇଟା ତାଙ୍କର ଭାବନା ଥିଲା। କିନ୍ତୁ ମୋର ବି ଜୋର ଜବରଦସ୍ତ ବାହାଘର ଲଗେଇଥିଲେ, ଆଉ ମୁଁ ସେଇ ବାହା ହେବିନି ବୋଲି ଘର ଛାଡ଼ିକି ଆସିକି ଯାତ୍ରା ଅନୁଷ୍ଠାନରେ ମିଶି ଯାଇଥିଲି। ଏଇଟା ବହୁତ ବଡ଼ କାରଣ।
ମାନେ ସେତେବେଳେ ଆପଣଙ୍କ କହିବା କଥା 12 ବର୍ଷ ବୟସରେ ବାହା କରିଦେଉଥିଲେ ଝିଅମାନଙ୍କୁ?
ହୁଁ, ଝିଅଟେ ମ୍ୟାଚୁରିଟି ପାଇସାରିଲା ମାନେ ମ୍ୟାଚୁରିଟି ପାଇବାର ବର୍ଷକ ଭିତରେ ଝିଅମାନଙ୍କୁ ବାହାଘର କର, ନାଇଁ ତ ଝିଅଟା ବୁଢ଼ୀ ହେଇଗଲା।
ପରେ ବାହା କରିଦିଅନ୍ତି।
ଏଇଟା ତାଙ୍କର ଧାରଣା ଥିଲା।
ଧାରଣା ଥିଲା।
ବର୍ତ୍ତମାନ ଯୁଗ ବଦଳିଲାଣି, ଆଉ ସେ ଧାରଣା ବି ନାହିଁ, ବଦଳିଗଲାଣି ସେ।
ଯେତେବେଳେ ଆପଣ ବାହାରକୁ ଆସିବେ ବୋଲି ଚିନ୍ତା କଲେ, ଏତେ କମ୍ ବୟସ, ପୁଣି ଝିଅ, ମନରେ ଡର ନଥିଲା? କିଏ ସହଯୋଗ କରିଥିଲେ କି ଆପଣଙ୍କୁ ସେଇ ସମୟରେ?
ସେ ସମୟର କଥା ମନେ ପଡ଼ିଲେ ତ ବହୁତ ଦୁଃଖ ଲାଗେ। ପ୍ରଥମ କଥା, ନା ମୁଁ କିଛି ଜାଣିଥିଲି, ନା କିଛି ଆଇଡ଼ିଆ ଥିଲା। ତାପରେ ବି ମନ ଭିତରେ କିଛି କରିବାର ଆଉ ଲୋକଙ୍କ ସାମ୍ନାରେ ନିଜର ଗୋଟେ ପରିଚୟ ସୃଷ୍ଟି କରିବା ପାଇଁ ମୋର ଗୋଟେ ପିଲାଟି ଦିନରୁ ଇଚ୍ଛା ଥିଲା। ତ ମୁଁ ଚାହୁଁନଥିଲି ବାହା ହେଇକି ଶାଶୁଘରେ ରହିବି, ଘରକରଣା କରିବି। ନା, ମୁଁ ଚାହୁଁଥିଲି ଦୁନିଆରେ ମୋ ନିଜର କିଛି ପରିଚୟ ସୃଷ୍ଟି କରିବା ପାଇଁ। ଏଇଥିପାଇଁ ଘରୁ ପାଦ କାଢ଼ିଥିଲି। ଆଉ ସେଇଟା ବି ଆଜିକା ଡେଟ୍ରେ ତ ଲୋକମାନେ ଜାଣିଛନ୍ତି, କେତେ ଲୋକମାନେ ମୋତେ ଜାଣିଛନ୍ତି, କେତେ ନ ଜାଣିଛନ୍ତି ସେଇଟା।
ଆକ୍ଚୁଆଲି ସବୁବେଳେ ଗୋଟେ ଭୟ ଥାଏ, ଯଦି ଆପଣ ଆକ୍ଟିଂ ଲାଇନ୍କୁ କଥା କୁହନ୍ତୁ, ଆପଣ ତ ଯାତ୍ରାରୁ ଆରମ୍ଭ କରିଥିଲେ କ୍ୟାରିୟର, ତ କାଷ୍ଟିଂ କାଉଚ୍ ଗୋଟେ ନାଁ ଶୁଣିଲେ ସବୁଠୁ ପ୍ରଥମେ ଲୋକ
ନା, ଏଇଟା
କେମିତି ଆପଣ ଏଇ ସବୁ ସିଚୁଏସନ୍ କ'ଣ ଆପଣଙ୍କ ଲାଇଫରେ ଆସିଥିଲା?
ସେତେବେଳେ ଏସବୁ ଜିନିଷ ନଥିଲା। ଆମେ ଯେଉଁ ଟାଇମ୍ରେ ଆସୁଥିଲୁ, ସେ ଟାଇମ୍ରେ ପ୍ରଥମ କଥା ପୁଅମାନେ ଝିଅର କ୍ୟାରେକ୍ଟର କରୁଥିଲେ। ତାପରେ ଝିଅମାନଙ୍କୁ କିଏ ଟିକେ ଆଖି ଉଠେଇକି କହିବା ପାଇଁ ସାହସ ବି କରୁନଥିଲେ। ବାକି ରହିଲା କାଷ୍ଟିଂ କାଉଚ୍ ଯେଉଁ ହେଉଛି, କାଷ୍ଟିଂ କାଉଚ୍ ପଛରେ ଦାୟୀ ଯେତିକି ମୁଁ ପୁଅମାନଙ୍କୁ ନ ଦେବି, ସେତିକି ଦାୟୀ ହେଉଛନ୍ତି ଝିଅମାନେ। ଏଥିପାଇଁ ବହୁତ ଲୋକ ମୋତେ କଣ୍ଟ୍ରୋଭର୍ସିକି ନେଇପାରନ୍ତି, କାହିଁକି ନା ଆଜିକା ଡେଟ୍ରେ ଗୋଟେ ଫିଲ୍ମ ଆଉ ଗୋଟେ ସିରିଏଲ୍ ପାଇବା ପାଇଁ, ଏଇଟା ମୋ ସହିତ ବି ହେଇଛି, ରାତିରେ ମୁଁ ଫାଇନାଲ୍ ହେଇଥିବି, କିନ୍ତୁ ସକାଳ ହେଲା ବେଳକୁ ଅଲଗା ଝିଅ ଯାଇକି ପହଞ୍ଚି ଯାଉଛନ୍ତି। କାହିଁକି, କ'ଣ ପାଇଁ? ଗୋଟେ ଝିଅ ଅଡ଼ିସନ୍ ଦେବ, ତାର 10ଟା ଟେକ୍ରେ ଓକେ ହେଇଥିବ, ସିଏ ଚାକିରି ପାଇଯିବ, ସିରିଏଲରେ ସିଏ ସିଲେକ୍ସନ୍ ହେଇଯିବ। କିନ୍ତୁ ଆମେ ୱାନ୍ ଟେକ୍ରେ ଓକେ ହେଲା ପରେ ବି ଆମ ପାଇଁ କାମ ନାହିଁ। ଏବେ ବି ଲବି ଚାଲିଛି।
ଯେଉଁଥିପାଇଁ ଏତେ ବରିଷ୍ଠ ଅଭିନେତ୍ରୀ
ହେଇକି ମଧ୍ୟ ଲବି ଚାଲିଛି।
ମାନେ 12 ବର୍ଷରୁ ଆସିକି 40 ବର୍ଷ ହେଲାଣି, ଆକ୍ଟିଂରେ ମୋ ଜୀବନ ଚାଲିଗଲାଣି, ତାପରେ ବି ଲବି କରୁଛି। ବର୍ତ୍ତମାନ ଆଉ ଲବି କରିବା ଛାଡ଼ି ଦେଇଛି, ତେଣିକି ଭଗବାନଙ୍କ ଉପରେ ଛାଡ଼ି ଦେଇଛି। ଯଦି ମୋର କିଛି କ୍ୱାଲିଟି ଥିବ, ତାହେଲେ ମୋ ପାଖକୁ ନିଶ୍ଚୟ କାମ ଆସିବ, କିନ୍ତୁ ମୁଁ କାହା ପାଖକୁ ଆଉ ଏତେ ଦୌଡ଼ିବିନି କିମ୍ବା ଏଇ ଯେଉଁ କଣ୍ଟ୍ରୋଭର୍ସି, ଆକୁ ହାତ ଧର, ତାକୁ ଗୋଡ଼ ଧର, ଏ କାମ ମୁଁ ଆଉ କରିବିନି। ମନ ଛାଡ଼ିଗଲାଣି ଇଣ୍ଡଷ୍ଟ୍ରି ଉପରୁ।
ଯେତେବେଳେ ଆପଣ, ମୁଁ ଶୁଣିଛି ଯେତିକି, ଆପଣ ଗୀତରୁ ହିଁ କ୍ୟାରିୟର ଷ୍ଟାର୍ଟ କରିଥିଲେ।
ଗୀତ ଗାଇବା ପାଇଁ ଇଚ୍ଛା ଥିଲା, କିନ୍ତୁ ସେତେବେଳେ ସୁଯୋଗ ନଥିଲା ମୋତେ। ତାପରେ ବି ମୋତେ ପଚାରିଥିଲେ ଗାଇପାରିବ, ମୁଁ ହଁ କରିଥିଲି, କିନ୍ତୁ ମୋତେ ସୁଯୋଗ ମିଳିଲାନି। ତାପରେ ସମୟ ବି ସାଥ ଦେଲାନି। ଭଗବାନ ତ ଚାହୁଁଥିଲେ ମୁଁ ଗୋଟେ କଳାକାର ହେବା ପାଇଁ, ତାହେଲେ ମୋତେ ଗୀତିକାର କାହିଁକି କରିବେ? ଏଇଟା ଥିଲା।
ଆଚ୍ଛା, ଆମେ ଆଉ ତ ଅନେକ କଥା ହେବା। ଯେହେତୁ ଆପଣ ଗୀତ ବି ଭଲ ଗାଆନ୍ତି, ଆମ ଦର୍ଶକମାନେ ଚାହିଁବେ ଦୁଇ ପଦ ଆପଣଙ୍କଠୁ ଶୁଣିବା ପାଇଁ।
ମୁଁ ଗୀତ ଜମା ଭଲ ଗାଏନି, ଜମା ଭଲ ଗାଏନି। କହିଲି ବା, ବାଥରୁମ୍ ସିଙ୍ଗର ମୁଁ ଗୋଟେ।
ଦୁଇ ପଦ ତଥାପି।
ଗୀତ କ'ଣ ଗାଇବି? ମୋତେ ଗୀତ କିଛି ଆସେନି। ମୁଁ ଗାଇଲେ ଅଡ଼ିଏନ୍ସ ସବୁ ପଳେଇବେ। ଜମା ମୁଁ ଗୀତ ଗାଇପାରିବିନି। ଯଦି ବି କହୁଛ, କ'ଣ ଗାଇବି, କ'ଣ ଗାଇବି, ମୋର କିଛି ମନେ ପଡ଼ୁନି। କ'ଣଟା ଟିକେ ନାକୁ ତୁମେ କହୁନ, ତୁମେ ଟିକେ କୁହ, ମୁଁ ଟିକେ କହିଦେବି। ମୁଁ ଗୀତ ଭଲ ଗାଏନି ଆଗରୁ। ତାପରେ ମୁଁ ହେଉଛି ଆନାଉନ୍ସର।
ଆପଣଙ୍କର ଫେଭରାଇଟ୍ ସଙ୍ଗ ଯୋଉଟା ହେଇଥିବ, ଆପଣ ସେଇଥିରୁ ଦୁଇ ପଦ ଗାଆନ୍ତୁ।
ମୋ ଫେଭରେଟ୍ ସଙ୍ଗ ହେଉଛି ହମ୍ ଆପକେ ହେଁ କौन ଫିଲ୍ମର, आज हमारे दिल में हो, आज हमारे दिल में अजब सी उलझन है, गाना बैठे गाने सामने समधन है, हम कुछ आज सुनाए ये उनका भी मन है, गाना बैठे गाने सामने समधन है।
ଯେତେବେଳେ ଆପଣ ଯାତ୍ରା କ୍ୟାରିୟର ଆରମ୍ଭ କରିଥିଲେ, ଯାତ୍ରା କ୍ୟାରିୟରରୁ ସିରିଏଲ, ତାପରେ ମୁଭି କେମିତି ପହଞ୍ଚିଲେ?
ମୁଭି
ଏ ଯୋଉ ଜର୍ଣ୍ଣି ଥିଲା କେମିତି, କେତେ ଷ୍ଟ୍ରଗଲ୍ ଥିଲା?
ମୋର ଲାଷ୍ଟ କାମ କରିବାର, ଲାଷ୍ଟ ତ ନୁହଁ, ମୁଁ ଯେତେବେଳେ ଯାତ୍ରା ଅନୁଷ୍ଠାନର ନାଁ ହେଉଛି କୃଷ୍ଣ ସୁଦାମା, ଯେଉଁଥିରେ କି ଆମର ସ୍ୱର୍ଗତ ହର ପଟ୍ଟନାୟକ ସାର୍ ଆଉ ଚଣ୍ଡୀ ପରିଜା ସାର୍, ତାପରେ ଅଶ୍ରୁମୋଚନ ଭାଇ ସମସ୍ତେ ନାଟକ ଦେବାକୁ ଯାଇଥିଲେ। ତ ସେ ପର୍ଯ୍ୟନ୍ତ ମୁଁ ଫିଲ୍ମ ସିରିଏଲ୍ ବିଷୟରେ କିଛି ବି ଜାଣିନି। ମୁଁ ଯାତ୍ରା କଳାକାର, ମୁଁ ଯାତ୍ରା କଳାକାର ହେଇକି ରହିବା ପାଇଁ ଭଲ ପାଉଥିଲି। ହଠାତ୍ ଦିନେ କ'ଣ ହେଇଛି, ଯେତେବେଳେ ଯାତ୍ରାକୁ ସିନେମା କଳାକାର ସବୁ ମାଡ଼ି ଆସିଲେ, ଥରେ ଏମିତି ଫେସବୁକ୍ରେ ପୋଷ୍ଟ କରୁ କରୁକା ମୁଁ ଗୋଟେ ପୋଷ୍ଟ କରିଦେଲି, ସବୁ ଫିଲ୍ମ କଳାକାର ଯଦି ଯାତ୍ରାକୁ ଆସିବେ, ତାହେଲେ ଆମେ ଯାତ୍ରା କଳାକାରମାନେ କ'ଣ କରିବୁ? ଜଣେ ମୋତେ କମେଣ୍ଟ ଦେଇଥିଲା ଯେ ତମେ ଗୋଟେ କାମ କରୁନ, ତମେ ଫିଲ୍ମକୁ ପଳାଅ। ଏଇ କଥାଟା ସିଏ କହିଥିଲା। ତାର ସେ କଥାକୁ ସ୍ୱର୍ଗତ ହର ସାର୍ଙ୍କର ହାତ ମଥା ଉପରେ ନିହାତି ଥିଲା, ଯେଉଁଥିପାଇଁ କି ମୁଁ ଆଜି ଏ ଜାଗାରେ ଆସିଛି। ମୋତେ ଫାଷ୍ଟ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି ଦେଇଥିଲେ ଚଣ୍ଡୀ ପରିଜା ସାର୍। ଚଣ୍ଡୀ ପରିଜା ସାର୍ ମୋତେ ଅଭିନେତ୍ରୀ ସିରିଏଲରେ ଗୋଟେ ଆଙ୍କରିଂ କରିବାର ସୁଯୋଗ ଦେଇଥିଲେ। ତାପରେ ତାଙ୍କର ପୁଣି ଆଉ ଗୋଟେ ମହେଶ ହାଜରାଙ୍କର ହେଲା ପରୀ ସିରିଏଲ, ସେଥିରେ ବି ମୋତେ ଡାକିଥିଲେ। ତାପରେ ଏମିତି ଛୋଟିଆ ଯାତ୍ରା ଆଉ ଫିଲ୍ମ ହେଇକି ଛୋଟିଆ ଛୋଟିଆ କ୍ୟାରେକ୍ଟର କରୁଥିଲି। ତାପରେ ହଠାତ୍ ଯେତେବେଳେ ମୋତେ ଅପସନ୍ ଆସିଲା ସେଲଫିସ୍ ଦିଲର, ହଠାତ୍ ଯେତେବେଳେ ଆସିଲା, ମୁଁ ଆଉ ଆଗ ପଛ କିଛି ଭାବିଲିନି। ମୁଁ କହିଲି ଏଇଟା ହିଁ ମୌକା, ଚାଲ କରିବା। କିନ୍ତୁ ତା ପୂର୍ବରୁ ମୋତେ ଚଣ୍ଡୀ ସାର୍ ଫିଲ୍ମ ପାଇଁ କହିଥିଲେ। ଯେହେତୁ ମୋତେ ଯାତ୍ରା ଛାଡ଼ିବା କଥା ଭାବିବାକୁ ପଡ଼ିଥିଲା, ମୁଁ ସେତେବେଳେ ମନା କରିଦେଇଥିଲି। କିନ୍ତୁ ସେଲଫିସ୍ ଦିଲର ଅଫର୍ ବେଳକୁ ମୁଁ ଅଲରେଡ଼ି ଯାତ୍ରା ନାଇଁ, ଅଲରେଡ଼ି ମୁଁ ଯାତ୍ରା ଛାଡ଼ି ଦେଇଥିଲି, ଘରେ ଥିଲି।
ସେଲଫିସ୍ ହେଇଗଲେ।
ଅଲରେଡ଼ି ଯାତ୍ରା ଛାଡ଼ିକି ରାଗିକି ଘରେ ଥିଲି।
ରାଗିକି ଛାଡ଼ି ଦେଇଥିଲେ?
ହଁ।
କଣ ଏମିତି ତା ପଛରେ କାରଣ କଣ ଥିଲା?
ଏଇ କମେଣ୍ଟ ପରା ଏଇ କମେଣ୍ଟ, ଯେଉଁ ସବୁ କଳାକାର ଯଦି ଫିଲ୍ମରୁ ଯାତ୍ରାକୁ ଯିବେ, ଯାତ୍ରା କଳାକାରମାନେ କ'ଣ କରିବେ? ଏଇ କଥାରୁ ମୁଁ ଟିକେ ରାଗି, ମୁଁ ଟିକେ ଅଭିମାନୀଟା, ରାଗିଯାଏ ଟିକେ ଟିକେ କଥାରେ, ଅଭିମାନୀଟା। ଅଭିମାନରେ ଛାଡ଼ି ଦେଇଛି, କିନ୍ତୁ ଯାତ୍ରା ପ୍ରେମ ଏବେ ବି ଲିଭିନି।
ଆଚ୍ଛା, ଆପଣଙ୍କ ପର୍ସନାଲ ଲାଇଫକୁ ଟିକେ ଯାଉଛି। ଆଚ୍ଛା, ଭାଇଙ୍କ ସହିତ କେମିତି ଦେଖା ହେଲା, କେମିତି ବାହାଘର ହେଲା, ଟିକେ ଆମ ସହିତ ସେୟାର କରିବେ।
ଭାଇ ଭିଲିଆନ କରୁଥିଲେ।
ଭାଇ ବି ଯାତ୍ରା କଳାକାର?
ହଁ, ସିଏ ବି, ସିଏ ମୋତେ ଶିଖେଇଛନ୍ତି, ସିଏ ମୋ ଗୁରୁ। ସିଏ ମୋତେ ଶିଖେଇଛନ୍ତି ଆକ୍ଟିଂ। ଆଉ ସିଏ ବି ଯାତ୍ରାରେ ଭିଲିଆନ୍ କରୁଥିଲେ। ମୁଁ ନୂଆ ନୂଆ ଆସିଛି, ମୋତେ ହିରୋଇନ୍ ହଠାତ୍ ମିଳିଗଲା। ନୂଆ ନୂଆ ଆସୁ ଆସୁକା ଛୋଟ ହିରୋଇନ୍, ଛୋଟ ହିରୋଇନ୍ ପରେ ବଡ଼ ହିରୋଇନ୍। ତାପରେ ଗୋଟାଏ ବର୍ଷର ଡିଷ୍ଟାନ୍ସ ଭିତରେ 6 ମାସ ଛୋଟ ହିରୋଇନ୍ କଲି, 6 ମାସ ବଡ଼ ହିରୋଇନ୍ କଲି। 13 ବର୍ଷରେ ବାହାଘର ହେଇଗଲା।
ଭାଇଙ୍କ ସହିତ 13 ବର୍ଷରେ ବାହାଘର?
13 ବର୍ଷରେ ବାହାଘର ହେଇଗଲା। ଆଉ
ଆଚ୍ଛା, ଗୋଟେ ଜିନିଷ, ଆପଣ ବାହା ହେବେନି ବୋଲି ଘର ଛାଡ଼ିକି ଇଣ୍ଡଷ୍ଟ୍ରିକି ଆସିଥିଲେ, ତ କେମିତି ପୁଣି ଚିନ୍ତାଧାରା କେମିତି ବଦଳେଇଲେ?
ଆସିଲି। ବାସ୍। ନା, ଚିନ୍ତାଧାରା ବଦଳି ନଥିଲା। ମୋତେ ସେ ସିଚୁଏସନ୍ ଏମିତି ହେଇଥିଲା, ମୁଁ ବି ଜାଣିନି ସେଇଟା ବାହାଘର ହେଉଥିଲା ବୋଲି।
ଭାଇଙ୍କ ପ୍ରେମର ପୁରା ଦିବାନା ହେଇଗଲେ।
ନା। ନା, ପ୍ରେମ ଆମ ଟାଇମ୍ରେ ପ୍ରେମ କେଉଁଠି ଥିଲା? କିଏ ପ୍ରେମ କରିବା କଥା କହିଲେ ଘର ଲୋକ ବାଡ଼େଇକି ମାରିଦେବେ। ପ୍ରେମ ନଥିଲା। କିନ୍ତୁ ଏଇ ଯେଉଁ ବାହାଘର କଥା ହେଉଛି, ମୋର କମ୍ ଏଜ୍କୁ ମୁଁ ବାହାଘର କ'ଣ ଜାଣିନି। ପ୍ରଥମ କଥା, ମୁଁ ଭାବୁଛି ନାଟକର ରିହର୍ସାଲ୍ ହେଉଛି ନା, ଆଉ ନାଟକ ରିହର୍ସାଲ୍ ହେଉଛି, ବାହାଘର ସରିଯାଇଥିଲା ସେତେବେଳେ। ଆଜିକା ପିଲାମାନେ ଯେତେ ଫ୍ରି ଫାଙ୍କରେ କଥାବାର୍ତ୍ତା ହେଉଛନ୍ତି, ଯେତେ ସ୍ମାର୍ଟ ହେଲେଣି, ଆମେ କ'ଣ ସେତେବେଳେ ସବୁ ସ୍ମାର୍ଟ ଥିଲୁ କି? ଏବେ ସବୁ ସ୍ମାର୍ଟଫୋନ୍ ଆସିଲାଣି ଯେ ସମସ୍ତଙ୍କୁ ସ୍ମାର୍ଟ କରିଦେଇଗଲା, କିନ୍ତୁ ଆମେ ତ ସେତେବେଳେ ଏତେ ସ୍ମାର୍ଟ ନଥିଲୁ। ଏମିତି ସିଚୁଏସନ୍।
ପରିବାର ପାଇଁକି ଆପଣଙ୍କୁ କ୍ୟାରିୟର ବି ଛାଡ଼ିବାକୁ ପଡ଼ିଥିଲା ମଝିରେ।
ହଁ।
ତ କ'ଣ ଥିଲା ସେ situation?
ଏଇଟା ବାହାଘର ପରେ ହଠାତ୍ ଶାଶୁଘର ବାଲା କହିଲେ ନାଇଁ। ଯେତେବେଳେ 500 ଟଙ୍କା ପାଉଥିଲି, ମୁଁ କ୍ୟାରିୟର ଷ୍ଟାର୍ଟ କରିଥିଲି, ହିରୋଇନ୍ କ୍ୟାରିୟର। ହଠାତ୍ ଯେତେବେଳେ 5000 ହେଲା, ମୋତେ ମନା କରିଦେଲେ, ନାଇଁ, ତମେ ଯାତ୍ରାକୁ ଯିବନି। ସେଠୁ କ'ଣ କରିବି? ସେ ପରିବାର କଥା ତ ନିହାତି ମାନିବାକୁ ପଡ଼ିବ। ସେଠୁ ବାଧ୍ୟ ହେଇକି ଇଣ୍ଡଷ୍ଟ୍ରି ଛାଡ଼ିଥିଲି। 12 ବର୍ଷ 13 ବର୍ଷ ଛାଡ଼ିଲା ପରେ ପୁଣି ସେକେଣ୍ଡରେ ଏଣ୍ଟ୍ରି କରିଥିଲି।
12-13 ବର୍ଷ ପରେ ପୁଣି ଥରେ industry
12 13 ବର୍ଷ ପରେ ସେକେଣ୍ଡ ଏଣ୍ଟ୍ରି ଇନିଂସ ଷ୍ଟାର୍ଟ କରିଥିଲି ମୋର।
ଯେତେବେଳେ ଆପଣ ହଠାତ୍ ଯାତ୍ରା ଇଣ୍ଡଷ୍ଟ୍ରି ଛାଡ଼ିବାକୁ ପଡ଼ିଲା, ଆକ୍ଟିଂ ଆପଣଙ୍କର ଜୀବନ ଥିଲା ସେତେବେଳେ, ତ କେମିତି ମାନେ କେତେ କଷ୍ଟ ହେଇଥିଲା ସେ ସମୟରେ? ଭାଇ ସପୋର୍ଟ କରିଥିଲେ ନା?
କଷ୍ଟ ତ ବହୁତ ହେଇଥିଲା, କିନ୍ତୁ ଗୋଟେ ପରିବାରଟିକୁ ସଜେଇକି ରଖିବା ପାଇଁ ହେଲେ ବହୁତ କଷ୍ଟ, ବହୁତ ଦୁଃଖ, ବହୁତ ଝଡ଼ ଆସେ, ଯେଉଁଟାକି ବାଧ୍ୟ ହେଇକି ସବୁ ସାକ୍ରିଫାଇସ୍ କରିବାକୁ ପଡ଼େ। ଏମିତି ଆଉ କ'ଣ କରିବା।
ଆଚ୍ଛା, ତ ପୁଣି କେମିତି ବ୍ୟାକ୍ କରିବାକୁ ଚିନ୍ତା କଲେ?
ବ୍ୟାକ୍ କଲି କ'ଣ ପାଇଁ କି ସେତେବେଳେ ମୋ ସିଚୁଏସନ୍ ଟିକେ ବହୁତ ଖରାପ ଥିଲା। ତାପରେ ମୁଁ ଦେଖିଲି ପିଲାମାନେ ବଡ଼ ହେଲେଣି। ତାପରେ ମୋ ଫ୍ୟାମିଲିରୁ ବି ମୋ ନଣନ୍ଦ ଫଣନ୍ଦ ମାନେ ଚାକିରି କଲେ। ତ ସେତେବେଳେ ମୋ ମେଣ୍ଟାଲିଟିକି ଆସିଲା, ଆଚ୍ଛା, ଯଦି ଜଣେ ଝିଅ ଚାକିରି କରିପାରୁଛି, ତାହେଲେ ବୋହୂଟେ କାହିଁକି ନୁହଁ? ଏଇଟା ଭାବିକି ମୁଁ ସେକେଣ୍ଡ ଇନିଂସ ଷ୍ଟାର୍ଟ କରିଦେଇଥିଲି। ଆଉ ସେତେବେଳେ ଭାଇ ବି ମୋ ବଡ଼ ଝିଅ ସପ୍ତମରେ ପଢ଼ୁଥାଏ, ସାନ ଝିଅ ପଞ୍ଚମରେ ପଢ଼ୁଥାଏ।
ପିଲାମାନେ କେତେ ବଡ଼ ବଡ଼ ହେଲା?
ତାପରେ ମୁଁ ପୁଣି ସେକେଣ୍ଡ ଟାଇମ୍ ଯାତ୍ରାକୁ ଏଣ୍ଟ୍ରି କଲି। ସେତେବେଳେ ଯାତ୍ରା ଓନର୍ ମାନେ ବି ମାଇଣ୍ଡରୁ ଛାଡ଼ି ଦେଇଥିଲେ ଯେ ମୁଁ ଆଉ ଏଣ୍ଟ୍ରି କରିବି, ସେ ତାଙ୍କର ବି ମାଇଣ୍ଡରେ ନଥିଲା। କିନ୍ତୁ ଯାହା ହଉ, ସମସ୍ତଙ୍କ ଭାବନାକୁ ପଛରେ ପକାଇ ମୁଁ ପୁଣି ଏଣ୍ଟ୍ରି କରିଥିଲି। ଆଉ ଏଥିରେ ମୋତେ ସାଥ ଦେଇଥିଲେ ମୋ ହଜବେଣ୍ଡ।
ସେଲଫିସ୍ ଦିଲ୍ ପରେ ଆପଣ ଅନେକ ଚଳଚ୍ଚିତ୍ର ଆଉ ସିରିଏଲ ମଧ୍ୟ କରିଛନ୍ତି। ଆପଣଙ୍କର ଫେଭରାଇଟ୍ ଡାଇଲଗ୍?
ଫେଭରେଟ୍ ଡାଇଲଗ୍, ମୁଁ ସେଲଫିସ୍ ଦିଲରେ ମୋର ତ ଏମିତି କୌଣସି ଡାଇଲଗ୍ ହରା ମନେ ରୁହେନି। ମୁଁ ସାଙ୍ଗେ ସାଙ୍ଗେ ଦେଇଦେବ, ସମସ୍ତେ ଜାଣିଛନ୍ତି ମୋର ଭୁଲା ମନ। ମୁଁ ସାଙ୍ଗେ ସାଙ୍ଗେ ଦେବ, ସ୍କ୍ରିପ୍ଟ ପଢ଼ି ଦେଇଥିବି, ତାପର ମୁହୂର୍ତ୍ତରେ ଆଉ କ'ଣଟା କରିଥିବି ମୋର ମନେ ନଥାଏ। ସେଇଟା ସମସ୍ତଙ୍କର କମ୍ପ୍ଲେନ୍ ରୁହେ। ମୋର ସେଲଫିସ୍ ଦିଲରେ ଗୋଟେ ଡାଇଲଗ୍ ଥିଲା। ମୁଁ ବିଜୟ ସାର୍ଙ୍କୁ କହିଲି, ଆରେ, ସିଏ ମୋତେ ପଚାରିଲେ, ମାମା କ'ଣ କରୁଛି? ମୁଁ କହିଲି, ମାମା ଏଠି ରାଗିକି ବସିଛି। ନା, କ'ଣ ପାଇଁ? ନା, ତାର ଏବେ ସାଇକେଲ ଦରକାର। କ'ଣ ସାଇକେଲ ଦରକାର? ହଉ, ତୁମେ ଗୋଟେ କାମ କର, ଜଲ୍ଦି ସାମାନପତ୍ର ରେଡ଼ି କରିଦିଅ, ଆମେ ଗୋଟେ ନୂଆ ଘରକୁ ଯିବା। ସେଠୁ ନୂଆ ଘରକୁ ଦୁଇ ଜଣ ଯାକ ଗଲେ। ନୂଆ ଘରକୁ ଗଲା ପରେ ସ୍ପେସ୍ ପାଇକି ଝିଅ ପୁରା ଖୁସି, ନୂଆ ସାଇକେଲରେ ସ୍ପେସ୍ରେ ବୁଲୁଛି। ସେତିକି ବେଳୁଆ ମୁଁ ଚାହା ନେଇକି ସାର୍ଙ୍କୁ ଦେଉଛି। ସାର୍ ପୁଣି କାଠ ଘୋଡ଼ା ଥାଇକି ନିଜେ ଘୋଡ଼ା ହେଇକି ଝିଅକୁ ବୁଲଉଛନ୍ତି। ସେତିକି ବେଳେ ମୁଁ କହୁଛି, ହଇଓ, ଝିଅ ସାଇକେଲ ଚଲେଇବ ବୋଲି ତ ତା ପାଇଁ ସାଇକେଲ ଆଣିକି ଦେଲ, ଏଇଟା ଠିକ୍ ଅଛି, କିନ୍ତୁ ସାଇକେଲ ଚଲେଇବା ପାଇଁ ଏତେ ବଡ଼ ଘର କିଣିବାଟା କ'ଣ ନିହାତି ଦରକାର ଥିଲା? ହଁ, ତାପରେ ଘୋଡ଼ା ଥାଇକି କାଠ ଘୋଡ଼ା ଥାଇକି ତୁମକୁ ନିଜକୁ ବି ଘୋଡ଼ା ହେବାକୁ ପଡ଼ିଲା। ସେତିକିବେଳେ ମୋ ସ୍ୱାମୀ ଯିଏ, ସିଏ କହୁଛନ୍ତି, ବୁଝିଲ, ଝିଅ ମୋର ସାଇକେଲ ଚଲେଇବ ଯେତିକି ଖୁସି, ସାଇକେଲ ଚଲେଇବା ପାଇଁ ଗୋଟେ ନୂଆ ଘର ଆଉ ତା ଭଳିଆ ସ୍ପେସ୍ ଥିବା ଜାଗାଟେ କିଣିବାରେ ସିଏ ଆହୁରି ଖୁସି ହେବ ନା ନାହିଁ? ମାନେ ଡବଲ ଖୁସି। ମୋ ଝିଅ ଯେତେବେଳେ ଗୋଟାଏ ଖୁସି ମାଗିବ, ମୁଁ ତାକୁ ଡବଲ ଖୁସି ଦେବି। ତ ମା ମନ ଯାହା ହେଲେ ବି ଟିକେ ଡରି ଯାଇଛି। ସେ କହିଲା, ଆଚ୍ଛା, ଆମର ଏ ଅତ୍ୟଧିକ ସ୍ନେହ ଆଉ ଭଲ ପାଇବା ଆମ ଝିଅକୁ ଜିଦି ଆଉ ଅହଙ୍କାରୀ କରିଦେବନି ତ? ଏତିକି ଥିଲା ମୋ ଡାଇଲଗ୍।
ବହୁତ ସୁନ୍ଦର, ବହୁତ ସୁନ୍ଦର। ତ ଆଉ ଆପଣଙ୍କର ଏବେ ଆଗକୁ କ'ଣ କ'ଣ ମୁଭି ଆସୁଛି ସବୁ?
ମୋର ଆଗକୁ ଆସିବାକୁ ଅଛି ଲଭ୍ ଟେନସନ୍, ଏ ପ୍ରେମ ଖାଲି ତୋରି ପାଇଁ, ଏଇ ବୋଧେ ଭଲ ପାଇବା, ଆଉ ତରଙ୍ଗର ଟୁଲେଟ୍, ପ୍ରେମ କ'ଣ ପ୍ରିୟାର ପ୍ରି ୱେଡ଼ିଙ୍ଗଟା ଦେଇ ସାରିଲାଣି। ତ ଏଇତକ ଫିଲ୍ମ ଅଛି, ମହର୍ଷି ଅଛି।
ଆପଣ ସବୁ କେଉଁ କ୍ୟାରେକ୍ଟର? ପ୍ରାୟତଃ ତ ଆପଣ ମା।
ପ୍ରାୟ ସବୁଥିରେ କ୍ୟାରେକ୍ଟର ମା କ୍ୟାରେକ୍ଟର।
ଦର୍ଶକ ପୁରା ଆପଣଙ୍କୁ ମା କ୍ୟାରେକ୍ଟରରେ
ଦେଖିବାକୁ ଭଲ ପାଉଛନ୍ତି।
ଭଲ ପାଉଛନ୍ତି।
ଆଉ ଲୋକମାନେ ଯେପର୍ଯ୍ୟନ୍ତ ଭଲ ପାଉଥିବେ, ମୁଁ କାମ କରୁଥିବି, ଏଇଟା ହିଁ ମୋର ଆଶା।
ମ୍ୟାଡ଼ାମ୍, ଯେହେତୁ ଆମର ଫନ୍ ତଡ଼କାରେ ଆପଣ ଆଜି ଆମେ ଯେଉଁ ଏପିସୋଡ଼ ଆରମ୍ଭ କରିଛୁ, ଆପଣ ପ୍ରଥମ ଆପଣଙ୍କର ଆମେ ଇଣ୍ଟରଭ୍ୟୁ ନେଉଛୁ, ତ ଆପଣ ଦର୍ଶକଙ୍କୁ କ'ଣ କହିବେ?
ଏଇଟା ଦର୍ଶକଙ୍କୁ କ'ଣ କହିବି, ଆପଣ ମାନେ ଆମର ଗୋଟେ ନୂଆ ଚ୍ୟାନେଲ୍ ଖୋଲିଛନ୍ତି, ଖାସ୍ କରିକି ଆମର ଗୋଟେ ସାନ ଭଉଣୀ ଚ୍ୟାନେଲ୍ଟା ଖୋଲିଛନ୍ତି। ତାଙ୍କର ଚ୍ୟାନେଲ୍କୁ ଦେଖନ୍ତୁ, ତାଙ୍କୁ ପ୍ରମୋଟ୍ କରନ୍ତୁ, ତାଙ୍କୁ ସପୋର୍ଟ କରନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ, ଏଇଟା ହିଁ ଆଶା କରେ। କାହିଁକିନା ତୁମକୁ ଭଲ ପାଇବା ଦେଲେ ସିନା ତୁମେ ଆମକୁ ଭଲ ପାଇବ, ନହେଲେ ଆମକୁ କିଏ ଭଲ ପାଇବ?
Thank you madam, ଆପଣ ଆସିଲେ, ଆମ ଅନୁରୋଧ ରକ୍ଷା କରିକି ଆଉ ଆମ ସହିତ ଏତେ ଟାଇମ୍ ସ୍ପେଣ୍ଡ କଲେ, ଏତେ ବଢ଼ିଆ ବଢ଼ିଆ ସବୁ କଥା କହିଲେ, ଧନ୍ୟବାଦ।
ଧନ୍ୟବାଦ, ରହୁଛି।
ଦର୍ଶକ ବନ୍ଧୁ, ଆମର ଆଜିର ଏପିସୋଡ଼ରେ ଯିଏ ଅଭିନେତ୍ରୀ ଥିଲେ, ଆମେ ତାଙ୍କୁ ଆଜି ବିଦାୟ ଦେବା, ବିଷ୍ଣୁପ୍ରିୟା ପାତ୍ର, ଆମର ପ୍ରିୟା ମ୍ୟାଡ଼ାମ୍।
ନମସ୍କାର।
ତ ନେକ୍ସଟ ଏପିସୋଡ଼ରେ ମଧ୍ୟ ମୁଁ ଏମିତି ଅନ୍ୟ ଅଭିନେତ୍ରୀମାନଙ୍କ ସହିତ, ଅନ୍ୟ ଆକ୍ଟରମାନଙ୍କ ସହିତ ମଧ୍ୟ ବହୁତ ଭଲ ଭଲ, ସୁନ୍ଦର ସୁନ୍ଦର ଏମିତି ଆଲୋଚନା ଆଣିକି ଆସିବି, ଗପସପ କରିବୁ। ତେବେ ଆମକୁ ଏମିତି ଭଲ ପାଉଥାନ୍ତୁ, ଭଲ ପାଇବା ଦିଅନ୍ତୁ। ନମସ୍କାର।